ପ୍ରତ୍ନତତ୍ତ୍ୱ ବିଭାଗର ଅପାରଗତା ପାଇଁ ନଷ୍ଟ ହେବାକୁ ବସିଛି ଐତିହାସିକ କୀର୍ତ୍ତିରାଜି। ନଦୀ ସୁଅରେ ବିଲୀନ ହେବାକୁ ବସିଛି ବିଷ୍ଣୁଙ୍କ ପ୍ରସ୍ତର ନିର୍ମିତ ଅନନ୍ତ ଶୟନ ମୂର୍ତ୍ତି। ଢେଙ୍କାନାଳ ପରଜଙ୍ଗ ସରାଙ୍ଗ ଗାଁରେ ରହିଛି 51 ଫୁଟ ଲମ୍ବର ଏହି ପ୍ରତିମୂର୍ତ୍ତି। ନବମ ଶତାବ୍ଦୀର ଏହି କୀର୍ତ୍ତିରାଜି ପାଇଁ ଏବେ ବଡ଼ ବିପଦ ସାଜିଛି ବ୍ରାହ୍ମଣୀ ନଦୀ। ପ୍ରତିବର୍ଷ ବ୍ରାହ୍ମଣୀ ନଦୀ କୂଳ ଖାଉଥିବା ବେଳେ କୌଣସି ବି ମୁହୂର୍ତ୍ତରେ ଏହା ନଦୀ ଗର୍ଭରେ ଲୀନ ହେବାର ଆଶଙ୍କା ଦେଖାଦେଇଛି। ତେବେ ଏହାର ସୁରକ୍ଷା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ମୂର୍ତ୍ତିର ସୁରକ୍ଷା ପାଇଁ ନଦୀ କୂଳରେ ପାଚେରୀ ନିର୍ମାଣ କରାଯାଇଥିଲେ ମଧ୍ୟ ନଦୀ ସ୍ରୋତରେ ଲୁହା ସୁରକ୍ଷା ବାଡ଼ ଭାଙ୍ଗିରୁଜି ଗଲାଣି। ପୂର୍ବ ସରକାରରେ ଏହି ପୀଠର ସୁରକ୍ଷା ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଅର୍ଥ ପ୍ରଦାନ କରାଯାଇଥିଲେ ମଧ୍ୟ ଏଯାଏଁ କାମ ଆରମ୍ଭ ହୋଇନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ପର୍ଯ୍ୟଟକ।
ୟାକୁ ତ ମୁଁ ନିହାତି ସରକାରକୁ ନିବେଦନ କରିବି କି ୟାର ପୁନରୁଦ୍ଧାର କର, ୟା ପଛରେ କିଛି ମାନେ ଲଗାନ୍ତୁ କିଛି, ତ ତାର ନିହାତି ଦରକାର। ଆଗେ ବିଲୁପ୍ତ ହେବାର ବ୍ରାହ୍ମଣୀ ନଦୀ ଯାଉଛି, ତ ତାର କିଛି ରକ୍ଷଣାବେକ୍ଷଣ ନ କଲେ ତ ତାର ସେ ବିଲୁପ୍ତ ହେବାର ଚାନ୍ସ ଅଛି।
ଅନନ୍ତ ଶୟନ ତ ବହୁତ ବିପଦ ଅବସ୍ଥାରେ ଅଛି, କେହି ରକ୍ଷଣାବେକ୍ଷଣ କରିବା ପାଇଁ ଦାୟିତ୍ୱ ନେଉନାହାନ୍ତି। ନଦୀ ବଢ଼ି ଆସିଲେ ସେ ଶିଉଳି ପଡ଼ିକିନି ସେ ଭାଙ୍ଗି ରୁଜି ଯାଉଛି, କାଠ ଫାଟ ବାଜିକିନି ସେ ହେଉଛି, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ପାଇଁ କେହି ବି ନାହାନ୍ତି। ଆଉ ଯିବା ଆସିବାର ଗମନାଗମନ ଏମିତି ବେଶୀ ସୁବିଧା ନାହିଁ। ଆଉ ଆପଣ ତ ଦେଖିବେ, ଅନନ୍ତ ଶୟନ ପାଖକୁ ଗଲେ ବାଲି ତାପରେ ଚରି ଯାଉଛି, ତାର ସଫା ସୁତର କିଛି କୌଣସି କାର୍ଯ୍ୟରେ ହେଉନାହାନ୍ତି। ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ ଖାଲି ଦରମା ନେଉଛନ୍ତି, କିନ୍ତୁ କିଛି ରକ୍ଷଣାବେକ୍ଷଣ କରୁନାହାନ୍ତି।